ନମସ୍କାର, ଜୟ ଜଗନ୍ନାଥ। ଆଜି ଛୁଟି ଦିନ ହେଇକି ବ୍ରେକଫାଷ୍ଟରେ ସ୍ୱାମୀଙ୍କୁ ବ୍ରେଡ୍ ସହିତ ଚାହା ଦେଇ ଦେଇଥିଲି। ସେ ଖାଇକି ଚାଲିଗଲେ ତାଙ୍କ ଗାଡ଼ି ସର୍ଭିସିଂ କାମରେ। ମୁଁ ଏଠି ଲାଗିଯାଇଛି ଲଞ୍ଚ ବନେଇବାରେ। ଜଲ୍ଦି ଜଲ୍ଦି ରୋଷେଇ କଲେ ପୁଣି ଖାଇବି ଯେ ମୋତେ ଜୋରସେ ଭୋକ ଲାଗିଲାଣି। ପୁଣି ଆଜି ମୋ ଫେଭରେଟ୍ ରାଜମା ବନଉଛି ନା। ଆଜି ବେଶୀ କିଛି ବନେଇନି, ଭାତ, ରାଜମା, ତା ସାଙ୍ଗକୁ ମୋ ମମି ହାତ ତିଆରି ଆଚାର ଖାଇ ଦେଇଥିଲି। ତାପରେ ମୋର ମନେ ପଡ଼ିଲା, କାଲି ତ ମୁଁ ପାର୍ସଲ ଗୋଟେ ଅର୍ଡ଼ର କରିଥିଲି, ଆସିଥିଲା। ସେଇଟା ଜମା ବି ହେଲେ ଖୋଲିନି। ଦେଖିବାକୁ ପଡ଼ିବ ନା ପ୍ରକୃତରେ ମୁଁ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ଅଛି ନା ନାହିଁ। ନା ନା, ସେମିତି କିଛି ବି ହେଲେ ଗଡ଼ବଡ଼ ବି ହୋଇନଥିଲା। ମୁଁ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ଆସିଯାଇଛି, ମାନେ ସେରମ୍ଟା। ସବୁବେଳେ ଯେଉଁଟା ମୋର ଦରକାର, ମାନେ ହେୟାର ଫଲ୍ ଏତେ ଜୋରସେ ହେଉଛି ନା, ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଏ ସେରମ୍ଟା ହିଁ ମୁଁ ୟୁଜ୍ କରେ। ତାପରେ ସନ୍ଧ୍ୟାବେଳେ ସ୍ୱାମୀ ଏଠି ପାଣିବାଲା ଗୁପଚୁପ ଆଣି ଦେଇଥିଲେ, ସେଇଟାକୁ ମୁଁ ଶୁଖାରେ କନଭର୍ଟ କରିଦେଇଥିଲି। ଆଉ ଟିକେ ଭୋକ ଲାଗିଲା, କ'ଣ ଖାଇବି କ'ଣ ଖାଇବି ହେଇକି ଅଫିସରୁ ସ୍ୱାମୀଙ୍କର ମିଳିଥିବା ଏଠି ମିକ୍ସ ବେରିକୁ ଖାଇ ଦେଇଥିଲି। ଆଉ ଡିନରରେ ବେଶୀ କିଛି ବନେଇନି, ସବୁ ପନିପରିବା ଯେହେତୁ ଥିଲା ସେଥିଲାଗି ଖେଚୁଡ଼ି ଗୋଟେ ବନେଇ ଦେଇଥିଲି ସାଦା ସିଧା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।